ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଆମର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିରାଜ ବ୍ଲଗ୍ 12କୁ ସ୍ୱାଗତ କରୁଛି ମୁଁ। ତ ରାତି ପାଇଲେ ତ କ'ଣ ଜାଣିଛନ୍ତି ନିଶ୍ଚିତ। ତ ଆଜି ଆମେ ଯାଉଛୁ ମାର୍କେଟିଂ କରିବା ପାଇଁ, ଆଉ ତାଙ୍କର ଶାଢ଼ୀ ଆସିବ ଆଉ ସବୁ ଓଷା ଜିନିଷ ଆସିବ। ସିଏ ମଧ୍ୟ ଯିବା ପାଇଁ ଜିଦି ଧରିଲେ ଆଉ ରେଡ଼ି ହେଇକି ବସିଛନ୍ତି। ଦେଖନ୍ତୁ, ଚଉରା ଉପରେ ମା ପୁଅ ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଆମେ ଏବେ ବାହାରିବୁ, ଚାଲନ୍ତୁ ଯିବା। ଆଜି କ'ଣ କ'ଣ ସବୁ କିଣା ହେଉଛି ଦେଖିବା। ଆମ ଆଡ଼େ ତ ପ୍ରବଳ ଗରମ, ଦେଖନ୍ତୁ କେଉଁଭଳି ଭାବରେ ଖାଲି ଝାଳ ବୋହୁଛି ଗମ ଗମିକି। ଆପଣଙ୍କ ଆଡ଼େ ଗରମ? ଆମେ ଆସି ଦୋକାନରେ ପହଞ୍ଚିଗଲୁ, ଆଉ ଯାହା କିଣିବା କଥା ତ ନିଶ୍ଚିତ କିଣିବା। ସାବିତ୍ରୀ ଜିନିଷ ତ ଜାଣିଛନ୍ତି କ'ଣ କିଣିବେ ତାଙ୍କର। କ'ଣ ଆଜି କ'ଣ କ'ଣ ନେବ କିରେ? ଯାହା ମନକୁ ହବ ତାହା ନେବ। ହଉ, ଦେଖାଯାଉ ତାଙ୍କ ମନଟା ନେଇକି କେଉଁ ଆଡ଼କୁ ଗତି କରୁଛି ଆଉ କ'ଣ କ'ଣ ନେଉଛନ୍ତି। ଚାଲନ୍ତୁ ଯିବା, ବଛା ବଛି। ବଛା ଚାଲିଛି, ମାମାଙ୍କର ବଛା ଚାଲିଛି ଶାଢ଼ୀ। ଦେଖିବା ତାଙ୍କ ପସନ୍ଦର କେଉଁଟା ବାଛୁଛନ୍ତି।
ଏଇଟା ଦେଖ, ଏଇଟା ଗୋଟେ ଭେରାଇଟି ଦେଖ। ଏଇଟା ପୁରା ବୁଣା ଆଇଟମ୍ ଅଛି, ଦେଖ।
ଏପଟେ ରିଷି।
ଗୋଟେ ପିସ୍ ଏଥିରେ ଅଛି, ଆଉ ନାହିଁ ତାର। ବଢ଼ିଆ ହେଇଛି ପୁରା ଏକଦମ ତୁଳା ଭଳିଆ ଲାଗିବ ପିନ୍ଧତେ।
ଚାଲିଛି ରିଷିର ଏଠି ଖେଳ, ମା ସେଠି ବାଛୁଛନ୍ତି।
ପାରିବେନି କେହି କେବେ ଅଲଗା କରି।
ଯଦି ଆସିଥାନ୍ତି ମୁଁ ମୋ ପସନ୍ଦରେ ବାଛି ନିଏ। ତମେ ଯେହେତୁ ଆସିଛ, ତମେ ନିଜେ ତମର ବାଛି ନିଅ। ମୁଁ କିଛି ଏଠି ବାଛିବି ନା। ନା, ମୁଁ ବା କିଛି କହିପାରିବି? ତମ ପସନ୍ଦ ତମେ ଯାହା ନେଇଛ। କୋଉଟା ଫାଇନାଲ୍ କରୁଛ? ଫାଇନାଲ୍ କର ଶୀଘ୍ର ଶୀଘ୍ର, ଆଉ ଲେଟ୍ ନାହିଁ, ଅନ୍ଧାର ହେଇଯିବ, ଘରକୁ ଯିବା।
ଏଇଟା କୋଉଟା ହବ? ତମକୁ କୋଉ କଲରଟା ଭଲ ଲାଗୁଛି?
ନା, ମୋତେ ସେମିତି କିଛି କୁହ ନା, ତୁମେ ନିଅ ତମ ପସନ୍ଦ।
ଆଉ ଜଣେ କପଡ଼ା ଦେଇକି ସିଲେଇ କରିକି ଦେଇକି 60 ଟଙ୍କାରେ କ'ଣ ଫରକ?
ତୁମେ ପିନ୍ଧିବ, ତମେ ଯୋଉଟା ବାଛିକି ଦଉଛ ନିଅ। ମୁଁ ଆସିଥାନ୍ତି ଯଦି ମୁଁ ସତରେ ବାଛିକି ନେଇଥାନ୍ତି, ଯୋଉଟା ମୋ ପସନ୍ଦର ମୁଁ ବାଛିକି ନେଇଥାନ୍ତି। ଯେହେତୁ ତୁମେ ଆଇଛ, ତୁମେ ନେଇକି ଯିବ ନା ତମ ପସନ୍ଦର। ତମେ ବାଛ। ହଁ, ନିଅ, ଯୋଉଟା ତମେ ପସନ୍ଦ କରୁଛ ନିଅ।
2 ଟଙ୍କା 3 ଟଙ୍କା, ଆମ କଥା ପଡ଼ିନି, 2 ଟଙ୍କା 3 ଟଙ୍କା ବ୍ଲାଉଜ ପାଇବା ଉପରେ।
15-20 ମିନିଟ୍ ହେଲାଣି, ଗୋଟେ ଶାଢ଼ୀ ବାଛୁଛନ୍ତି, ଏପର୍ଯ୍ୟନ୍ତ ଗୋଟେ ଶାଢ଼ୀ ପସନ୍ଦ ହେଲା ନାହିଁ। ମାନେ ତାଙ୍କ ମାନେ ପରେ ପରେ ଦୁଇ ତିନି ଜଣ ଆସିକି ଯାଇସାରିଲେଣି ଶାଢ଼ୀ ବାଛିକି, ମାନେ ଏପର୍ଯ୍ୟନ୍ତ ଶାଢ଼ୀ ବଛା ତାଙ୍କର ସରିନି। କଣ କରିବା?
ଚିଡବୁ କି ଆଉ?
ମା ପିନ୍ଧିବ ଶାଢ଼ୀ, ପୁଅ ବାଛୁଛି ମା। ଏଇ ଆବେ, ତୁ କ'ଣ କରୁଛୁ ରିଷି ସେଠି? ଆବେ ରିଷି, ରିଷି, ଏଠି କ'ଣ କରୁଛ? ଏଠି କ'ଣ କରୁଛୁ ତୁ?
ବାବା, କୋଉଟା ହେଲା?
ସାବିତ୍ରୀ ଓଷା ଉପଲକ୍ଷେ କ'ଣ ସବୁ ଅଫର୍ ରହିଛି?
କ'ଣ କେମିତି ଡିସକାଉଣ୍ଟ ଦେଉଛନ୍ତି, କ'ଣ କେମିତି ଅଫର୍ ଅଛି, ଟିକେ କହୁନାହାନ୍ତି, ଆମେ ଜାଣିବୁ ଟିକେ। ଆଉ ଆପଣ କ'ଣ କେମିତି କରୁଛନ୍ତି? ଭଗବତୀ କଲେକ୍ସନ୍ କ'ଣ ଗୋଟେ ଭଲ କାଳେ ସୁନାମଧନ୍ୟ ହୋଲସେଲ୍ କାଉଣ୍ଟର କରିଛନ୍ତି।
ଯେଉଁମାନେ ଆସିନାହାନ୍ତି, ନିଶ୍ଚିତ ଭାବେ ଦୋକାନକୁ ଆସିବେ। ଆପଣମାନେ ତ ଜାଣିଛନ୍ତି, ଯେଉଁ ସାଇଙ୍କୁଡ଼ୁ ବଟପଦା ବଜାରରେ ଭଗବତୀ ସୋରୁମ୍ ରହିଛି। ନିଶ୍ଚିନ୍ତ ଆସିବେ, ଏଠି ଭଲ ଭଲ ସବୁ ଶାଢ଼ୀ କତୁରୁ ଆରମ୍ଭ କରିକି ଅଲ୍ ଆଇଟମ୍ ଆଭେଲେବୁଲ୍ ଅଛି। ଭଲ ଖୁସିରେ ନେଇକି ଯିବେ। ହଁ, ଆଉ ଗୋଟେ କଥା, ମୋ ତରଫରୁ ଆଉ ଭାଇଙ୍କ ତରଫରୁ ହାପି ରଜ। ଏବଂ ରଜ ଉପଲକ୍ଷେ କ'ଣ କୁହ?
ରଜ ପାଇଁ ସ୍ପେଶାଲ ଅଫର୍ ରହିବ, ମାନେ 20ରୁ 50% ପର୍ଯ୍ୟନ୍ତ ଅଫର୍ ରହିବ ଜିନିଷ ନେଇକି।
ଯେଉଁ ଯେଉଁ ଆଇଟମ୍ ଆପଣ ନେବେ, ସେ ଆଇଟମ୍ ଅନୁଯାୟୀ ରିହାତି ରହିଛି। ତ ଆପଣ ଆସିବେ, ନିଶ୍ଚିତ ଭାବେ କିଣିକି ନେଇକି ଯିବେ। ତ ମୋତେ ତ ଲାଗୁଛି, ମୁଁ ଏଇଟା ଯଦି ମୁଁ ଚ୍ୟାନେଲରେ ପକାଇଦେବି, ତ ସାଇଙ୍କୁଳ ବଜାର ସମସ୍ତେ ମୋତେ ପଦେ ପଦେ କହିବେ ହଁ, ସିଏ ତମ ଧରମ ଭାଇ, ଆମେ କ'ଣ ତମ ଧରମ ଭାଇ କି? ଏମିତି ଅନେକ ଲୋକ ଅନେକ କଥା କହିବେ। ଏଠି ପକେଇଦେବା ଆଉ ଯାହା ହବ ଗୋଟେ ହବ। ଆଉ ସେଇଭଳିଆ ମୌକା ବାଟ୍ୟା ତ ଆସିବନି, ଆଉ କ'ଣ ଗୋଟେ ହବ। ହଉ ହଉ, ସଂସ୍ଥା ଚାଲ। ଆସୁ। ମନ ଖୁସି? ମନ ଖୁସି? ହଁ, ଖୁସି ନୁହେଁ? ଅନ୍ଧାର ପୁରା ହେଇଗଲାଣି, ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ଛୋଟ ଛୁଆଟାକୁ ନେଇକି ଯିବା, ମୁଁ ସେଥିପାଇଁ ଚିଡ଼ଚିଡ଼ି ହେଉଥିଲି ଦିନ ବେଳେ ଆସି ନେବା ପାଇଁ।
ଆଉ ଏତେ ଆଉ ପ୍ରବଚନ ଦିଅ ନା।
ବଚନ ଦିଅ ନା। ସିଧାସଳଖ ଦେଖନ୍ତୁ, ରିଷି ଆଙ୍ଗୁଳି ଖାଲି ଚୁଚୁମି ପକାଉଛି, ଶୋଷ ଲାଗିଲାଣି ପ୍ରାୟ ଜଣାପଡ଼ୁଛି। ଆଉ ଫଳମୂଳ ଦୁଇଟା କିଣିକି ପଳେଇବା। ଚାଲ, ଫଳ ଦୋକାନରେ ପହଞ୍ଚିଗଲୁ। ବର୍ତ୍ତମାନ ଫଳ କିଣା ଚାଲିଛି। ସାବିତ୍ରୀ ଓଷା ତ ଆଉ ଗୋଟେ ସତରେ ସାଙ୍ଗମାନେ, ଆଜି ଫଳ ଯେଉଁ ରେଟ୍ ମାର୍କେଟରେ, ମୁଣ୍ଡରେ ହାତ ଦେବେ। ମାନେ ପ୍ରତ୍ୟେକ ଜିନିଷକୁ ହାତ ମାରିଲେ 50 ତଳକୁ କମ୍ ନାହିଁ। ମାନେ ଗୋଟା ଜିନିଷ ସେଉ 50କୁ, ଡାଳିମ୍ବ 50, ସେ ଅଙ୍ଗୁର 250, ସପୁରୀ ଗୋଟା 40 50। ଯାହା ବି ହେଲେ କିଣିବାକୁ ତ ପଡ଼ିବ। ଚାଲନ୍ତୁ, ଜଲ୍ଦି କିଣିକି ପଳେଇବା ଘରକୁ। ଫାଇନାଲ୍ ଆସି ଆମେ ଘରେ ପହଞ୍ଚିଗଲୁ। ସନ୍ଧ୍ୟା ହେଇଗଲା। ରିଷି ଦେଖନ୍ତୁ ଶୋଇପଡ଼ିଛି, ରିଷି ଶୋଇପଡ଼ିଛି। କୁଆଡ଼େ ଗଲା ଲୋ? ଏଇଟା ଲୋ, ଏଇଟା ରିଷିଟା ଶୋଇପଡ଼ିଛି ପୁରା ନିଦରେ। ଆଉ କ'ଣ କ'ଣ ଆଣିଛି ସାଙ୍ଗମାନେ ତ କହିଲି, ତଥାପି ମୁଁ ଆଉ ଟିକେ ଆପଣଙ୍କୁ ଦେଖେଇଦେବି ନା ଦେଖେଇବିନି, ଥାଉ। ଟାଟା। ଯଦି ଆଜିକି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।